ବ୍ୟବସ୍ଥା କରାଯାଇଛି। ଗସ୍ତ ପୂର୍ବରୁ 10 ଜଣ ଏବିଭିପି ଏବଂ ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖିସାରିଛି ପୋଲିସ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ତେବେ ସିଲିକନ୍ ଇଞ୍ଜିନିୟରିଂ କଲେଜରୁ ବୁର୍ଲାକୁ ସ୍ଥାନାନ୍ତରିତ ହେବ ଆଇଆଇଏମ୍ ସମ୍ବଲପୁରର କ୍ୟାମ୍ପସ୍। ଏହାର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ ବସନ୍ତପୁରଠାରେ ଚାଲିଥିବା ବେଳେ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅସ୍ଥାୟୀ କ୍ୟାମ୍ପସ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଚାଲିବ। ଆଜି ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଆଇଆଇଏମ୍ର ଯେହେତୁ ସମାବର୍ତ୍ତନ ଉତ୍ସବ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ହେବାର ଅଛି, ଟିକେ ଜାଣିବାକୁ ଚାହିଁବୁ କେତେବେଳେ ରହିଛି ସେ କାର୍ଯ୍ୟକ୍ରମ ଏବଂ ପ୍ରସ୍ତୁତି କେମିତି ଚାଲିଛି?
ବନ୍ଦିତା, ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ବୁର୍ଲା ୟୁନିଭର୍ସିଟିକୁ, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଆଇଏମ୍ର ସେକେଣ୍ଡ କନଭୋକେସନ ଉତ୍ସବରେ ଯୋଗ ଦେବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସରିସାରିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ 10ଟା 42 ମିନିଟରେ ଜମାଦାରପାଲି ଏୟାରପୋର୍ଟରେ ଓହ୍ଲାଇବେ ଏବଂ ଏମସିଏଲ ବୁର୍ଲାରେ ହେଲିପ୍ୟାଡକୁ ଆସିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10ଟା 58 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନଭୋକେସନକୁ ସମ୍ବଲପୁର ୟୁନିଭର୍ସିଟିକୁ ପହଞ୍ଚିବେ। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନଭୋକେସନ ଯୋଗ ଦେବେ। ଏଥିପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସପି, ଜଣେ ଆଡିସନାଲ ଏସପି, 3 ଜଣ ଡିଏସପି, 3 ଜଣ ଇନ୍ସପେକ୍ଟରଙ୍କ ଏଠି ମୁତୟନ କରାଯାଇଛି। 11ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସେ ଗାଉନ ପିନ୍ଧିବେ ଏବଂ ଫଟୋ ସେସନ କାର୍ଯ୍ୟକ୍ରମ ଯୋଗ ଦେବେ। ଫଟୋ ସେସନ କଲା ପରେ ତାଙ୍କୁ ଷ୍ଟେଜକୁ ଯିବା ପାଇଁ ପ୍ରସେସନ କରାଯିବ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଆଇଆଇଏମ୍ର କନଭୋକେସନ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ। ତେବେ ଏହି କାର୍ଯ୍ୟକ୍ରମରେ ଉତ୍ସବରେ ଆଇଆଇଏମ୍ ପକ୍ଷରୁ 45 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ସେହିପରି 3 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯିବ। ଟପର ହାୟର ସିଡିପି ଛାତ୍ରଙ୍କୁ ଚେୟାରମ୍ୟାନ ସ୍ୱର୍ଣ୍ଣ ପଦକ ଆୱାର୍ଡରେ ପ୍ରଦାନ କରାଯିବ। ସେହିପରି ସର୍ବାଧିକ ନମ୍ବର ରଖିଥିବା ଛାତ୍ରଙ୍କୁ ଡାଇରେକ୍ଟର ସ୍ୱର୍ଣ୍ଣ ପଦକ ଦିଆଯିବ। ଏପରିକି ଅଲରାଉଣ୍ଡର ଷ୍ଟୁଡେଣ୍ଟକୁ ଆଇଆଇଏମ୍ ସ୍ୱର୍ଣ୍ଣ ପଦକ ଦେବାର କାର୍ଯ୍ୟକ୍ରମ ରହିଛି। ଡାଏସରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇଆଇଏମ୍ ଡାଇରେକ୍ଟର ପ୍ରଫେସର ମହାଦେବ ପ୍ରସାଦ ରହିବେ। ସେହିପରି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିବେ। ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳକୁ ଏସପି ନିଜେ ପହଞ୍ଚି ତଦାରଖ କରୁଛନ୍ତି, ଡାଇରେକ୍ଟର ମଧ୍ୟ ପହଞ୍ଚି
ନିଶ୍ଚିତ ଭାବରେ, ଯେହେତୁ ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଯାଉଛନ୍ତି, ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ ଏହି ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।